ବିବାହର ପ୍ରଲୋଭନ ଦେଖାଇ ଜଣେ ନାବାଳିକାକୁ ତାର ପ୍ରେମିକ ଅପହରଣ କରିଥିବା ଘଟଣାରେ ସମ୍ପୃକ୍ତ ଯୁବକକୁ ମାହାଙ୍ଗା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଓଲକଣା ଗ୍ରାମର ନାବାଳିକାଙ୍କ ମା କାଞ୍ଚନ ସେଠୀ ଥାନାରେ ଏତଲା ଦେଇଥିଲେ। ତେବେ ସମ୍ପୃକ୍ତ ଯୁବକ ଜଣଙ୍କ ହେଲେ ଇଟାମୁଣ୍ଡୁଳି ଗ୍ରାମର ଦୁର୍ଗାପ୍ରସାଦ ଖଟୁଆ ବୋଲି ଜଣାପଡ଼ିଛି। ଗତ 21 ତାରିଖ ରାତ୍ରିରେ କାଞ୍ଚନର ନାବାଳିକାଙ୍କୁ ଦୁର୍ଗାପ୍ରସାଦ ଅପହରଣ କରି ଭୁବନେଶ୍ୱର ଅଞ୍ଚଳରେ ଲୁଚାଇ ରଖିଥିଲେ। ତେବେ ମାହାଙ୍ଗାରେ ଚଢ଼ାଉ କରି ଅପହୃତା ନାବାଳିକାକୁ ଉଦ୍ଧାର କରିବା ସହ ସମ୍ପୃକ୍ତ ଯୁବକକୁ ଗିରଫ କରି ଥାନାକୁ ଆଣିଥିଲେ। ତେବେ ଉଭୟଙ୍କ ଡାକ୍ତରୀ ମାଇନା ପରେ ସମ୍ପୃକ୍ତ ଯୁବକକୁ ପୋକ୍ସୋ ଧାରା ଅନୁଯାୟୀ କୋର୍ଟ ଚାଲାଣ କରିଥିବା ବେଳେ ନାବାଳିକାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି। ମାହାଙ୍ଗା ଥାନା କେସ୍ ନମ୍ବର 87/22ରେ ମାମଲା ରୁଜୁ ହୋଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନା?
କାଞ୍ଚନ ସେଠୀ।
କ'ଣ ଘଟଣା ହେଇଛି, ଆପଣ ଥାନାକୁ ଆସିଛନ୍ତି?
ଝିଅକୁ ସେ ଇଟାମୁଣ୍ଡୁଳିର ପୁଅ ନେଇଯାଇଛି।
କ'ଣ ତା ନାଁ?
ତା ନାଁ କ'ଣ ମୁନା ନା କ'ଣ କହୁଛନ୍ତି ନା କ'ଣ ମୁଁ ଜାଣିନି। ଗୁରୁବାର ରାତି 1ଟା ବେଳେ। ମୁଁ ତ ଘରେ ନଥିଲି, ଆଉ ଛୁଆ ଆମର ସାନ ଝିଅ ସିଏ କି ଶୋଇଥିଲେ। ଆଉ ଝିଅ ଉଠିଲା ଆସିକି, ଏକ ଉଠିଲା ଆସିକି ଦେଖିଲା ଆସିକି ଦେଇନାହିଁ। ଆଉ ହାଉଳି ଖାଇକି ସେଠୁ ଭାଇକି ଡାକିଲା, ଭାଇ ମୁଁ ଦେଇନାହିଁ, ଘର ଦ୍ୱାର କ'ଣ କବାଟ ମୁକୁଳା। ଆଡ଼ୁ ଉଣ୍ଡାଳିଲା ଆସିକି ନାହିଁ। ଏଠୁ ପୁଅ ମୋତେ, ମୁଁ ମେଡ଼ିକାଲ ଥିଲି, ପୁଅ ମୋତେ ଫୋନ୍ କଲା, ଆଉ ବୋଉ ଝିଅ ନାହିଁ। ଆଡ଼ୁ ଶୁଣୁ ଶୁଣୁ 4ଟା ବେଳକୁ ଶୁଣିଲୁ ଯେ ଖଟୁଆ ପୁଅ, କେଉଁ ଖଟୁଆ ପୁଅ ନେଇଯାଇଛି।
କିଏ?
ବାପା ନା କ'ଣ ସମୁଦ୍ର ଖଟୁଆ।
ଆଚ୍ଛା, ଯୋଉ ନେଇଯାଇଛି ମାନେ?
ଅପହରଣ କରିକି ନେଇଯାଇଛି।
ଥିଲା କି?
ବର୍ଷେ ହେଲା କୁଆଡ଼େ କହୁଛି ଭଲ ପାଇଛି।
ସେ ଦୁଇ ଜଣ ଭଲ ପାଇଛି?
ବର୍ଷେ ହେଲା।
ଆଚ୍ଛା, ସେ ନେଇ ପଡ଼ି ଯାଇଛି?
ନେଇକି କୁଆଡ଼େ ଯାଇଛି ବୋଲି ଆଉ ଜଣାଶୁଣା ନାହିଁ।
ଆପଣ କ'ଣ ଥାନାରେ ଜଣେଇଛନ୍ତି?
ଥାନାରେ ଜଣେଇଛୁ ଆଣିକି। ଆଉ
କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛୁ ସେ ଯାହା କମ୍ପ୍ରମାଇଜ୍ କରିଦେବେ, ତାଙ୍କର ବୋହୂ କରିକି ନେଇଯିବେ, ଆମର ସେଥିରେ କିଛି ଆପତ୍ତି ନାହିଁ। ଆଉ କ'ଣ?
ଯଦି ବୋହୂ କରି ନ ନିଅନ୍ତି?
ବୋହୂ କରି ନ ନେଲେ ଯାହା ଆଣିକି କେସ୍ ବାସ ଚାଲୁ ହେବ। ଆଉ କ'ଣ, ଯଦି ପୁଅ ନ ନେଏ, ପୁଅ ନାଁରେ ଆମେ କେସ୍ କରିବୁ। ଆଉ